ଜୟ ଜଗନ୍ନାଥ। ଆଜି ଆମେ ଜାଣିବା କି ସୁଭଦ୍ରା ଯୋଜନାକୁ ନେଇକି ବର୍ତ୍ତମାନ କ'ଣ ବଡ଼ ଅପଡେଟ୍ ଆସୁଛି, କେବେଠାରୁ ଆପଣମାନେ ସୁଭଦ୍ରା ଯୋଜନାର 50,000 ଟଙ୍କାର ଭାଉଚର ପାଇପାରିବେ, କେଉଁଠି ଆପ୍ଲାଏ କରିବେ, କେବେଠାରୁ ଆପ୍ଲାଏ କରିବେ, ତା ସହିତ ଡକୁମେଣ୍ଟ ଆପଣମାନଙ୍କର କ'ଣ କ'ଣ ଆବଶ୍ୟକ, ସ୍ପେଶାଲି ସଠିକ୍ ଡକୁମେଣ୍ଟ କ'ଣ କ'ଣ ଆବଶ୍ୟକ, ଆଉ କେଉଁ ଡକୁମେଣ୍ଟରେ କ'ଣ ଆପଣମାନେ ଅପଡେଟ୍ କରିବା ମଧ୍ୟ ନିହାତି ଆବଶ୍ୟକ। କାରଣ ଡକୁମେଣ୍ଟ ଥିଲେ ମଧ୍ୟ କିଛି ଏମିତି ଡକୁମେଣ୍ଟ ଅଛି ଯାହାକୁ ଅପଡେଟ୍ କରିବା ଆବଶ୍ୟକ, ନହେଲେ ଆପଣମାନେ ସୁଭଦ୍ରା ଯୋଜନାର ସହାୟତା ରାଶି ଆପଣମାନେ ନେଇପାରିବେ ନାହିଁ। ଆଉ ତା ସହିତ ଜାଣିବେ କି ବୟସ ସୀମା କ'ଣ ଆବଶ୍ୟକ, କେଉଁମାନେ ପାଇବେ ନାହିଁ, କେଉଁମାନେ ନିହାତି ପାଇବେ, ରାସନ କାର୍ଡ଼ ନଥିଲେ ମଧ୍ୟ ଆପଣମାନେ ପାଇବେ କି ନାହିଁ, ତା ସହିତ କେମିତି ଆପଣମାନେ ନିର୍ଭୁଲ ଭାବରେ ଏ ସୁଭଦ୍ରା ଯୋଜନାକୁ ଆପ୍ଲାଏ କରିବେ। ଏସବୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଡେରି ନକରି ଆରମ୍ଭ କରିବା। କ'ଣ ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, ନିର୍ବାଚନ ପୂର୍ବରୁ ଭାରତୀୟ ଜନତା ପାର୍ଟି ଯାହା କିଛି ତାର ମ୍ୟାନିଫେଷ୍ଟୋରେ ଆନାଉନ୍ସମେଣ୍ଟ କଲା କି ଯଦି ଓଡ଼ିଶାରେ ବିଜେପି ସରକାର ଗଠନ କରେ, ତାହେଲେ ଓଡ଼ିଶାର ସବୁ ମହିଳାମାନଙ୍କର ଆର୍ଥିକ ସ୍ଥିତି ସୁଦୃଢ଼ କରିବା ପାଇଁ 50,000 ଟଙ୍କାର ସୁଭଦ୍ରା ଯୋଜନା ମାଧ୍ୟମରେ ଭାଉଚର ଦିଆଯିବ। ଯାହାକି ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ସରକାର ଗଠନ କଲା। ସବୁଠୁ ବଡ଼ କଥା କି କନଫର୍ମ ମଧ୍ୟ ହେଇଗଲା କି ସବୁ ମହିଳାମାନଙ୍କୁ 50,000 ଟଙ୍କାର ଭାଉଚର ଦିଆଯିବ। କେମିତି ନା ପ୍ରଥମ କ୍ୟାବିନେଟ୍ ବୈଠକରେ ହିଁ ମୋହନ ସରକାର କ୍ୟାବିନେଟ୍ ମଞ୍ଜୁରୀ କରିଛନ୍ତି ସୁଭଦ୍ରା ଯୋଜନାକୁ। ତା ମାନେ ଆସନ୍ତା 100 ଦିନ ମଧ୍ୟରେ ଯାହା କିଛି ସରକାର କହିଛନ୍ତି କି ସୁଭଦ୍ରା ଯୋଜନାର ଆର୍ଥିକ ସହାୟତା ରାଶି କିମ୍ବା 50,000 ଟଙ୍କାର ଭାଉଚର ପ୍ରତି ମହିଳାମାନଙ୍କ ପାଖରେ ପହଞ୍ଚିଯିବ। କିନ୍ତୁ ସେଥିରେ ମଧ୍ୟ କିଛି କ୍ରାଇଟେରିଆ ଅଛି, କେଉଁମାନେ ପାଇବେ, କେଉଁମାନେ ପାଇବେ ନାହିଁ। ପ୍ରଥମେ ଏଇ କ୍ରାଇଟେରିଆ ଜାଣିକି ରଖନ୍ତୁ। ଯେଉଁମାନେ ବିବାହିତ ମହିଳା ଥିବେ, ସେମାନେ ହିଁ କେବଳ ସୁଭଦ୍ରା ଯୋଜନାର ଆର୍ଥିକ ସହାୟତା ରାଶି ଉଠାଇ ପାରିବେ। ଆଉ ତାହା ବି ମଧ୍ୟ ବୟସ ସୀମା 23 ବର୍ଷରୁ 59 ବର୍ଷ ମଧ୍ୟରେ ହୋଇଥିବା ଆବଶ୍ୟକ। ଯଦି ବି ବିବାହିତ ହୋଇଥିବେ, 23 ବର୍ଷରୁ ବୟସ କମ୍ ଥିବ, ତାହେଲେ ଆପଣମାନେ ସୁଭଦ୍ରା ଯୋଜନା ପାଇଁ ଆପ୍ଲାଏ କରିପାରିବେ ନାହିଁ। ଯଦି ବିବାହିତ ବି ଥିବେ, 59 ବର୍ଷରୁ ଅଧିକ ଥିବ, ତାମାନେ 60, 61, 62 ବି ଯଦି ହେଇଥିବ, ତାହେଲେ ବି ଆପଣମାନେ ଆପ୍ଲାଏ କରିପାରିବେ ନାହିଁ। ତା ସହିତ ସବୁ ଗରିବ ସାଧାରଣ ମହିଳାମାନଙ୍କ ସହିତ ଅଙ୍ଗନବାଡ଼ି କର୍ମୀ ମଧ୍ୟ ସୁଭଦ୍ରା ଯୋଜନା ପାଇଁ ଆପ୍ଲାଏ କରିପାରିବେ। ଘର ଠିକଣା ପ୍ରମାଣପତ୍ରରେ ବା ଭୋଟର ID ହେଉ କିମ୍ବା ଆପଣଙ୍କର ଆଧାର କାର୍ଡ଼ ହେଉ, ଏସବୁରେ ଠିକଣା ଆପଣଙ୍କର ଓଡ଼ିଶାର ହେଇଥିବା ଆବଶ୍ୟକ। ଏମିତି ନୁହେଁ କି ଆପଣମାନେ ଓଡ଼ିଆ ମହିଳା ହେଇଥିବେ କିନ୍ତୁ ବାଙ୍ଗାଲୋର, ଗୁଜୁରାଟରେ ରହୁଥିବେ, ସେଠିକା ଆଧାର କାର୍ଡ଼ କରିନେଇଛନ୍ତି, ସେମିତି ହେବ ନାହିଁ। ଆପଣମାନେ ଯଦି ଓଡ଼ିଆ, ତାହେଲେ ଓଡ଼ିଶାରେ ଆପଣମାନଙ୍କର ଘର ଠିକଣାରେ ଆଧାର କାର୍ଡ଼ କରେକ୍ସନ୍ କରେଇ ନିଅନ୍ତୁ। ତା ସହିତ ଆପଣମାନଙ୍କର ଓଡ଼ିଶାରେ ଯେକୌଣସି ଏକ ବ୍ୟାଙ୍କରେ ଆପଣମାନଙ୍କର ବ୍ୟାଙ୍କ ଆକାଉଣ୍ଟ ଥିବା ମଧ୍ୟ ଆବଶ୍ୟକ। ଭୋଟର ID, ration card ମଧ୍ୟ ଆବଶ୍ୟକ। ତା ସହିତ ବିବାହିତ ମହିଳା ବୋଲି ଆପଣମାନେ ଏକ ମ୍ୟାରେଜ୍ ସାର୍ଟିଫିକେଟ୍ ବା ବିବାହ ପ୍ରମାଣପତ୍ର ମଧ୍ୟ ଆବଶ୍ୟକ। ଏସବୁ ଡକୁମେଣ୍ଟ ଗୁଡ଼ିକ ରେଡ଼ି କରିକି ରଖନ୍ତୁ। କେଉଁ କେଉଁ ଡକୁମେଣ୍ଟ ଅପଡ଼େଟ୍ କରାଇବେ ନା ଆଧାର କାର୍ଡ଼ରେ ଆପଣମାନଙ୍କର ସ୍ୱାମୀଙ୍କ ନାଁ ଥିବ। ବହୁ ମହିଳାମାନଙ୍କର ବିବାହ ପୂର୍ବରୁ ଯେଉଁ ତାଙ୍କ ଘରୋଇ ଆଡ୍ରେସ୍ରେ ଆଧାର କାର୍ଡ଼ ହେଇଥାଏ, ପିତାଙ୍କ ନାଁ ଥାଏ, ତାହେଲେ ହେବ ନାହିଁ, କରେକ୍ସନ୍ କରାଇ ନିଅନ୍ତୁ। ଶ୍ୱଶୁର ଘର ଆଡ୍ରେସ୍ରେ ସ୍ୱାମୀଙ୍କ ନାଁ ମେନସନ୍ କରାଯାଇଥିବ ଆଧାର କାର୍ଡ଼, ତାକୁ କରେକ୍ସନ୍ କରାଇ ନିଅନ୍ତୁ। ତା ସହିତ ଓଡ଼ିଶାର ଆଡ୍ରେସ୍ ଥିବ, ବ୍ୟାଙ୍କ ଆକାଉଣ୍ଟ ଓଡ଼ିଶାର ଯେକୌଣସି ଏକ ବ୍ୟାଙ୍କରେ ଥିବ, ଭୋଟର ID, marriage certificate ଆଉ ରାସନ କାର୍ଡ଼ ମଧ୍ୟ ଥିବା ଆବଶ୍ୟକ। ଏଇଠି ଗୋଟେ ଦ୍ୱନ୍ଦ୍ୱ ରହୁଛି କ'ଣ ନା ରାସନ କାର୍ଡ଼ ନଥିଲେ ଆପଣମାନେ ପାଇବେ କି ନାହିଁ। କୌଣସି ଜାଗାରେ ବି ମେନସନ୍ କରାଯାଇନି ଯେଉଁମାନଙ୍କର ରାସନ କାର୍ଡ଼ ନାହିଁ ସେମାନେ ଆପ୍ଲାଏ କରିପାରିବେ ନାହିଁ। ଯେହେତୁ ଅଙ୍ଗନବାଡ଼ି କର୍ମୀମାନେ ଚାକିରି କରିକି ମଧ୍ୟ ସେମାନେ ଆପ୍ଲାଏ କରିପାରିବେ, ତ ରାସନ କାର୍ଡ଼କୁ ନେଇକି ଯେଉଁ ଦ୍ୱନ୍ଦ୍ୱ ଅଛି ତାକୁ ମଧ୍ୟ ନେଇକି ଆଗକୁ ଅପଡ଼େଟ୍ ଆସିଯିବ, ଯେଉଁମାନଙ୍କର ରାସନ କାର୍ଡ଼ ନାହିଁ ସେମାନେ ମଧ୍ୟ ଆପ୍ଲାଏ କରିପାରିବେ କି ନାହିଁ। ତ ଏଇଆ ଭାବନ୍ତୁନି କି ରାସନ କାର୍ଡ଼ ନାହିଁ ମାନେ ଆପଣମାନେ ଆପ୍ଲାଏ କରିପାରିବେ ନାହିଁ। ପ୍ରତି ପରିବାରରେ କେବଳ ଜଣେ ମହିଳାଙ୍କୁ ଏ ସହାୟତା ଦିଆଯିବ, 50,000 ଟଙ୍କାର ଭାଉଚର ଦିଆଯିବ। ତା ସହିତ ସବୁଠୁ ବଡ଼ କଥା କି ଆସନ୍ତା କିଛି ଦିନ ମଧ୍ୟରେ ଏ 50,000 ଟଙ୍କାର ଭାଉଚର ଆପଣମାନଙ୍କୁ ଦେଇ ଦିଆଯିବ। କାରଣ ବିଜେପି ସରକାର ଏଇଆ ଆନାଉନ୍ସମେଣ୍ଟ କରିଥିଲେ କି ସରକାର ଗଠନ ହେବାର 100 ଦିନ ମଧ୍ୟରେ ସୁଭଦ୍ରା ଯୋଜନା ଟଙ୍କା ଦିଆଯିବ। ତା ମାନେ ଅଲରେଡ଼ି ତ ବହୁତ ଦିନ ହେଲା ଶପଥ ନେଇସାରିଲେଣି ମୁଖ୍ୟମନ୍ତ୍ରୀ, ଆଉ କିଛି ଦିନ ମଧ୍ୟରେ ଫର୍ମ ଆପ୍ଲାଏ କରାଯିବ। ତା ସହିତ କିଛି ଦିନ ମଧ୍ୟରେ ହିଁ ସୁଭଦ୍ରା ଯୋଜନା ଆର୍ଥିକ ସହାୟତା 50,000 ଟଙ୍କାର ଭାଉଚର ମଧ୍ୟ ଆପଣମାନଙ୍କୁ ଦେଇ ଦିଆଯିବ। ତ ପରବର୍ତ୍ତୀ ଭିଡ଼ିଓରେ ଆମେ ଜାଣିବା କି ଫର୍ମ ଆପ୍ଲାଏ କେମିତି କରିବେ, କେଉଁ ଜାଗାରେ କରିବେ, ୱେବସାଇଟ୍ କ'ଣ ରହିବ, ନିର୍ଭୁଲ ଭାବରେ କେମିତି ଫର୍ମ ଆପ୍ଲାଏ କରିବେ, ଆଉ 50,000 ଟଙ୍କାର ଭାଉଚରର ମାନେ କ'ଣ, କେମିତି ଆପଣମାନେ ଖର୍ଚ୍ଚ କରିବେ, ଟଙ୍କା ଆପଣଙ୍କ ମାନଙ୍କ ଆକାଉଣ୍ଟକୁ ଆସିବ ନା ଏକ କାଗଜ ଆସିବ ନା କାର୍ଡ଼ ଆସିବ, ଯାହାକି ଆପଣମାନେ 50,000 ଟଙ୍କା କେମିତି ୟୁଜ୍ କରିପାରିବେ, କେମିତି ଉଠେଇବେ, ତାର ସବିଶେଷ ତଥ୍ୟ ଆପଣମାନେ ପରବର୍ତ୍ତୀ ଭିଡ଼ିଓ ମାନଙ୍କରେ ଜାଣିପାରିବେ। ସେଥିପାଇଁ ନିହାତି ଚ୍ୟାନେଲ୍ ସହିତ ଜଡ଼ିତ ହେଇକି ରୁହନ୍ତୁ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିକି ଘଣ୍ଟି ଅଲ୍ କରନ୍ତୁ। ସୁଭଦ୍ରା ଯୋଜନା ରିଲେଟେଡ୍ ସବୁଯାକ ଅପଡେଟ୍ ଆପଣମାନଙ୍କ ମୋବାଇଲରେ ଯାଇକି ସାଙ୍ଗେ ସାଙ୍ଗେ ପହଞ୍ଚିଯିବ। ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ। ଏ ଖୁସି ଖବରଟିକୁ ସମସ୍ତଙ୍କୁ ଜଣାଇବା ସହିତ ଛୋଟିଆ ଲାଇକ୍ ଭିଡ଼ିଓ ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।